କୋବି ପୁଣି ଆଣି।
ଏଟା କୋଉ କୋବି?
କଣ ହେଲା? କଣ ହେଲା?
ସମସ୍ତେ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ୍କୁ। ମୁଁ ଆଶା କରୁଛି ଯେ ଆପଣମାନେ ଏମିତି ଭଲରେ ଥାଆନ୍ତୁ। ଆଉ ଆମେ ତ ଏମିତି ଭଲରେ ଅଛୁ। ଭଲରେ ଅଛୁ କ'ଣ ଜାଣିଥିବେ ତ, ମୋର ତ ଏମିତି ଦେହ ଟିକେ ଭଲ ରହୁନି ଏବେ। ତାପରେ ଥଣ୍ଡା ହେଇକି ଥଣ୍ଡା ଜ୍ୱର ହେଇଯାଇଛି, ଟିକେ ଛାଡ଼ୁନି, ବହୁତ ଲେଟ୍ରେ ବି ହେଇଗଲାଣି। ତାପରେ ମୋ ପଛେ ପଛେ ବି ଆୟୁଷ ବାବାଙ୍କର ବି ଦେହ ଖରାପ ପୁଣି ହେଇଗଲାଣି କାଲିଠାରୁ। ଆଉ ମୁଁ ଆଉ ଅଧିକା ଆଉ କ'ଣ କହିବି? ଆଉ ଆପଣମାନେ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆସନ୍ତୁ ଦେଖିବା ଆମ ନ୍ୟୁ ବ୍ଲଗ୍।
ଦେଖନ୍ତୁ, ବହୁତ ଜୋରେ ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ ଆସିଥିଲି ବାରିପଟକୁ, ଆସିଥିଲୁ ଭାରି ଆମେ ଆୟୁଷର ମୋର, ଛତା ଆଣିକି ବି ଆସିଥିଲୁ। ଆୟୁଷ ଦେଖନ୍ତୁ କେମିତି ଛିଡ଼ା ହେଇଛି ବେଶ ହେଇକି। ଆୟୁଷ, ଆୟୁଷ କେମିତି ବେଶ ହେଇକି ଛିଡ଼ା ହେଇଛି ଦେଖନ୍ତୁ। ମୋ ଭାଇ ଲାଗୁଛି ତା ସହିତ। ସିଏ କ'ଣ ହେଉଛି? ଦେଖନ୍ତୁ, ଆମ ପାଖରେ ପଇସା ନଥିଲା କଳା ପରଦାଟା ଆଣିବାକୁ। ଦେଖନ୍ତୁ, ଆମେ କ'ଣ ଟାଣିକି, ମାନେ ଗୋଟେ ଡୋର ସ୍କ୍ରିନ୍ ଥିଲା, ସେଇ ଡୋର ସ୍କ୍ରିନ୍ଟା ଏଇ କରିକି ଗୋଟେ ଶାଢ଼ୀଟେ ଦିଆହେଇଛି ପଛପଟେ, ଆଉ ଡୋର ସ୍କ୍ରିନ୍ଟା ଗୋଟେ ଦିଆହେଇଛି। କଳା ଡୋର ସ୍କ୍ରିନ୍ଟେ ଥିଲା, ପଛପଟେ ଦେଇଛୁ, କାରଣ ଆମ ପାଖରେ ପଇସା ନଥିଲା ଏତେ ଯେ ଆମେ ଆଣିବାକୁ ଗୋଟେ ପରଦାଟେ ନା।
ସମର୍ଥ ନଥିଲା।
ହଁ।
କଳା ପରଦା।
କଳା ପରଦା। ଦେଖନ୍ତୁ, ରାତିରେ ଆୟୁଷ ଭିଡ଼ିଓ କରୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି ଦେଖନ୍ତୁ ତାଙ୍କ ବେଶ। କେଉଁ ଗୀତରେ କଲ ଟିକେ କହିଦେବ ଟିକେ।
କୈଳାସପତି।
ଏଇ ରିଙ୍ଗଟା ଦେଇଦିଅ ମୋତେ।
ଚାରିଆଡ଼େ ସୁଗେ ବୋଲ ବମ୍, କାଉଁରିଆ ରାଜା, କାଉଁରିଆ ରାଜା, କାବଲ ହଲେଇ ଦେ ଛମ୍ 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 ଛମ୍।
ଆଉ ଗୀତ ମନ ନାହିଁ, ଆଉ ଗୀତ ମନ ନାହିଁ।
ଆଉ ଗୋଟେ। ଆରେ, ମଶାଣିରେ ପରା ଘର, ଆବାସ କୈଳାସପୁର, ତାକୁ ଅଛି ଯଦି ପାଇବାର, କଦଳୀ ନଡ଼ିଆ, କଦଳୀ ନଡ଼ିଆ କ୍ଷୀର, ତାକୁ ଭୂତ ଅଟେ ମହେଶ୍ୱର।
ନାଇଁ ନାଇଁ, ତମ ହାତରେ ଆସୁନି, ବୋଲନି।
ଆସୁଛି।
ଅଧା ଆସୁଛି, ମାନେ ଗୀତଟା ଟିକେ ସଙ୍ଗଟା ଆସିଲାନି ନା ଆୟୁଷ ହାତରେ, ମନ ନାହିଁ। ଫାର୍ଷ୍ଟ ଟାଇମ୍ କଲା ସେ ଗୀତଟା, ଆଉ ମନେ ନାହିଁ। ସେ ଏମିତି ଟିକେ ଗାଇଦେଲେ ଆଉ ଆପଣମାନେ କେହି ଖରାପ ଭାବିବେନି। ଆଉ ହୁଁ।
ଖରାପ ଭାବିବେ କ'ଣ ପାଇଁ?
ଖରାପ ହେବେ କ'ଣ ପାଇଁ? ଗୀତଟା ମାନେ ଠିକ୍ ସେ ବୋଲି ଆସିଲାନି ନା, ସେଥିଲାଗି।
ନା।
କ'ଣ? ନା।
ମୋ ଫ୍ରେଣ୍ଡ ମାନେ ମତେ ଖରାପ ଭାବନ୍ତିନି।
ନାଇଁ, ଖରାପ ଭାବନ୍ତିନି? ହଁ, ହଉ ହଉ, ଭଲ ନା, ଖରାପ ନ ଭାବିଲେ ଆଉ।
କି ଲିପଷ୍ଟିକ୍ ଲଗେଇକି, କାଜଲ ଲଗେଇକି ଦେଖାଯାଉଛି କି?
ଇଲୋ ମାଲୋ, ଶୁଅନି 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 ଶୁଅନି। କ'ଣ ଲିପଷ୍ଟିକ୍ ଲଗେଇ, କାଜଲ ଲଗେଇ କେମିତି ଲାଗୁଛି? କ'ଣ ସେଟା? କୁକୁଡ଼ା।
ଏଟା କିଣା ହେଲା।
ପିଲା ଟିଉସନ୍ ଯିବାକୁ କାନ୍ଦୁଛନ୍ତି।
ଜିତି
ଲିଚୁ, ଦିୱାଲି ସରିଗଲା, ଲିଚୁ ଖୋଲା। ହଁ, ସେ ସ୍କୁଲ ଯିବନି ବୋଲି କାନ୍ଦୁଥିଲା। କ'ଣ କରୁଛୁ? ଲିଚୁ ଖୋଲୁଛୁ? ତମେ କ'ଣ କରୁଛ?
କେମିତି ଏମିତି ଗୁଡ଼ଉଛ ଟିକେ, ଏମିତି ଟିକେ।
ହଁ, ଛୋଟ ଛୋଟ ଗୁଡ଼େଇଲେ ବାନ୍ଧିବାକୁ ହବ।
ଏଇଟା ଏଇଠି ଏମିତି ଟିକେ।
ତେ ହବନି, ଛାଡ଼ିଦିଅ, ହବନି।
ଏମିତି ଏମିତି ଦେଖିଲ।
ଦେଖ ଦେଖ ଦେଖ, ଇଆଡ଼େ ନାହିଁ, ସିଆଡ଼େ ଅନା।
ଏମିତି କରିସ୍।
ଏମିତି କରିସ୍, ଗୁଡ଼େଇ ଗାଡ଼େଇ ବାନ୍ଧି ଦେଇସ୍।
ସାନକୁ ହସ ମାରେ।
ସାନକୁ ହସ ମାଡ଼ିସ୍। ସାନ ଏପଟେ ଲିଟୁ ଖୋଲିସ୍, ଲିଚୁ ଖୋଲିସ୍। କ୍ୟା କରିସ୍?
ଏଇ ଦେଖ, ମୁଁ କେତେ ପରିଶ୍ରମ କରିଛି।
କି ପରିଶ୍ରମ କରିସ୍? ଲିଚୁ ଗୁଡ଼େଇସ୍, ଏଇଆକୁ କହନ୍ତି ପରିଶ୍ରମ କରିସ୍। କ'ଣ କହିସ୍? ସନ୍ଧ୍ୟାବେଳ ହୋଇଯାଇସ୍।
ବାନ୍ଧିଲା ବେଳକୁ କେତେ ଲାଗିଥିଲା? 3 ଘଣ୍ଟା ଲାଗିଥିଲା।
ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ହେଇଗଲା।
କନେକ୍ସନ୍ କଲା ବେଳକୁ।
ମି।
ରୁଟି କରୁଛୁ ନା?
ହଁ, ରୁଟି ହେଉଛି ବା।
ତ ଏଠି ସନ୍ଧ୍ୟାବେଳେ ରୁଟି ହେଉଛି ଆଜି।
ମୋର ଦେହ ଭଲ ରହୁନି, ବାବାର ପୁଣି ଦେହ ଗରମ ହେଇଗଲା।
ଓହୋ।
ବାବା ଯାଇକି ପୁଣି ମେଡ଼ିସିନ।
ତ ଏଠି କ'ଣଟେ?
ନାଇଁ, କ'ଣ ପଇଲା ଭଳି ଲାଗିଲା।
ତ ମା ବସିଛି ଆଉ ଏଠି ରୁଟି ହେଉଛି ଆଉ।
ଅନ୍ଧାର ହେଇଗଲାଣି ତ।
ହଁ, ପୁରା ଅନ୍ଧାର ବା, କିଛି କୁଆଡ଼େ ଦେଖାହେଉନି। ତ ବାବା ଏବେ ଯାଇଥିଲେ ବଜାରକୁ, ପରିବା ପତ୍ର ସବୁ ଆଣିଦେଇକି ଆସିଛନ୍ତି। ଆଉ ବଜାର ଯାଇଥିଲ ଟିକେ?
ପରିବା ରେଟ୍ ପ୍ରବଳ। ବାବା କଣ ଆଣିଛନ୍ତି? କୋବି ପୁଣି ଆଣିଛନ୍ତି।
ଏଇଟା କୋଉ କୋବି? ଏମିତି ଯୋଉ ଡେଙ୍ଗା, ହଁ ଯେ।
କୋବି, ଏ ପତ୍ର କୋବି, ଏରା ସବୁ ରେଟ୍ ଅଧିକ ହେଇଥିବ।
ଏ କୋବିଟାକୁ ଏମିତି ହେଇଛି ପୁରା ଡେଙ୍ଗା ଡେଙ୍ଗା।
ସିଏ କଣ ଏମିତି କେଜାଣି ଗୋଟେ।
ହଁ।
ଗୋଟା ଥିଲା ଯେ ରେଟ୍ ଦୁନିଆ ରେଟ୍।
ଶୀତ ଦିନଟା ବା, ଭଜା ହେଇକି ଖିଆ ହବ।
ନୂଆ ହେଇକି ପଡୁଥିବ ଯେ।
ଶାଗ 3 ବିଡ଼ା 20, ଶାଗ 3 ବିଡ଼ା 20।
ଆମେ ଶାଗ ବେଳକୁ ଆଣିଥିଲେ।
ସେ ବଡ଼ ଥିଲା।
ସିଏ ଭଲ ଥିଲା।
କ'ଣ କରୁଥିଲୁ?
ଆଉ କ'ଣ କରିବ ରେ ପୁଅ, ଦେହଟା ତ ଭଲ ଲାଗୁନି ଆଉ ଘରେ କ'ଣ କରିବ?
ଦେହ ଭଲ ଲାଗୁନି?
ଖାଇବାକୁ ପଡୁଛି, ଆଉ କ'ଣ କରିବ?
ଓହୋ, ଖାଇସାରିଲି, ଚାହା ଏବେ ହେଇଛି ଆଉ।
ଖାଇଛି।
ଏଥିରେ କ'ଣ ପାଇଛି?
ଭଜା ବସୁଛି ବା, ଆଜି ସୋମବାରଟା।
ଓହୋ, ଭଜା ବସିଛି ଆଉ।
ଘୁଗୁନି କିଣିକି ଖାଇଦେଲା, ଆମେ କଣ ଘୁଗୁନି ଖାଇବୁ?
ହଁ, ଓହୋ, ହଁ, ହଉ। ତାତିଗଲା ନା କଣ? ତାତିଗଲା।
ତାତିଯିବନି।
ଓହୋ।
ଇଏ କ'ଣ?
ଅରୁଆ ଭାତ ନରମ ହେଇଗଲା।
ଏମିତି ଖେଳେଇ କରି ରଖିଛୁ?
ଖେଳେଇକି ରଖିଥିଲେ ଥଣ୍ଡା ହେଇଯିବ। ଟିକେ ଫ୍ୟାନ୍ ଦେଇଦେବା ଭାତ ତକ। ଭାତ କ'ଣ ହେଲା? ଭାତର ଅବସ୍ଥା ପୁରା ନରମ, ପୁରା ଯାଉ ହେଇଗଲା ଅରୁଆ ଭାତ ଆଜି। ହେଲା।
ନଷ୍ଟ।
ଖାଇବନି ତମେ?
ନା।
କାହିଁକି?
କ୍ଷୀରି କରିଦଉନୁ।
କ୍ଷୀରି କରିଦେବା।
ହୁଁ।
ଚିନି ଯାଉନ ଆଣିବ, ଆମର ଚିନି ନାହିଁ।
ହଁ।
ହେଲା, ଚିନି ଯାଉ ଆଣିବ, ଚିନି ଆଉ କ୍ଷୀର ଆଉ ନଡ଼ିଆ ଆମର ଅଛି।
ନଡ଼ିଆ କ୍ଷୀରିରେ ପଡ଼ିବନି।
ନଡ଼ିଆ।
ପାଏସ ହବ, ପାଏସ।
ଯାଉ ହେଇଯିବ ନା?
ପାଏସ।
ଯାଉ କରିଦେବା ଭାତଟାକୁ। ଆଜିକାଲି ମକା ହେଇଯିବ ଆଉ କେହି ବା ଲାଗିବ ଯାଉ କାହିଁକି ହେଲା ଭାତଟା।
ଫ୍ୟାନ୍ ଲଗେଇଦେ।
ଫ୍ୟାନ୍ ଲଗେଇଦେବା ଟିକେ ନା। ଆମ ଛୋଟ ଫ୍ୟାନ୍ଟା କୁଆଡ଼େ ପଳେଇଛି। ଏ ସତ କଥା, ଛୋଟ ଫ୍ୟାନ୍ଟା ନେଇକି।
ଫ୍ୟାନ୍ ଲଗେଇଲେ କ'ଣ ହବ ଭାତ?
ସେଇଠି ଶୋଇ ପଡ଼ିଥିଲି, ଦେହ ଭଲ ଅରୁଆ ବସେଇଛି, ମନ ନାହିଁ।
ଫ୍ୟାନ୍ ଲଗେଇଲେ ଭାତ କ'ଣ ହବ?
ଥଣ୍ଡା ହେଇଯିବ ଟିକେ, ଭାତ ଟାଣ ହେଇଯିବ ଆଉ।
ମମି, ଇଏ କ'ଣ ହେଉଛି? ଶାଗ?
ଶାଗ।
କଟା ହବ?
ଶାଗ ଭଜା ହବ।
ଓହୋ, ମମି ଏବେ କାଟିବାକୁ ବସିଛି।
ରାନ୍ଧିଛି, ପୁରା ନରମ ହେଇଗଲା।
ଅରୁ ନରମ ହେଇଗଲା।
ନରମ ହେଲା, ଫ୍ୟାନ୍ ଲଗେଇ ଦେଇଛି, ଭଲ ଠିକ୍ ଆସିଗଲାଣି ଯେ ସେ।
ଓହୋ।
ଆଉ ଶାଗ ଭଜା ହବ, ଡାଲି ହେଇସାରିଲାଣି।
ହଁ।
ଡାଲି ବଘାରି ଦେଇଛି।
ହଁ।
ଶାଗ ହବ।
ସେଥିରେ କ'ଣ ବଇଛି?
ସେଥିରେ ଡାଲି।
ଡାଲି ବଇଛି ନା?
ଅଜା ଡାଲି ତ ଫୁଟିଗଲାଣି, ବଘାରି ଦେଇଛି ତ।
ହଁ। ଓହୋ, ଛିଟି ଗୁଡ଼ି, ଓହୋ, ଛିଟିଗଲା, ଛିଟିଗଲା ଲୋ, କେତେ ଛିଟିଗଲା।
ମୋ ଗୋଡ଼ରେ ବେଠି ପଡ଼ିଗଲା।
କେଡ଼େ ଜୋର ଛିଟିଗଲା ମୋ ଦେହକୁ।
ମୁଁ ଡାଇରେକ୍ଟ ଅଜାଡ଼ି ଦେଲି ତ।
ହଁ। ମା ସେଠି କ'ଣ କରୁଛି? ଯିବ ମା ପାଖକୁ। ଦେଖନ୍ତୁ, ମା ତ ଏବେ ବାରିପଟେ ଜାଳ ହାଣୁଛି। ଏତକ ହାଣି ସାରିଲେଣି, ଏତକ ହାଣା ସରିଲେ ଆଉ ସେତକ ମା ହାଣୁଛି। ଆଉ ମା, ଜାଳ ହଣା ହେଉଛି?
ନଡ଼ିଆ ତୋଳା ହେଇଥିଲା ତ, ଫୋପଡ଼ା ବହଡ଼ା ସବୁ ପଡ଼ିଛି।
ହଁ।
ଖରାରେ ଶୁଖିଲେ ଜଳିବ ଆଉ।
ହଁ, ହଉ।
ମମି ତ ଏବେ ଶାଗ କଟାକଟି ଚାଲିଛି। ଆଉ କ'ଣ ହେଲା? କ'ଣ ହେଲା? ହାତ କଟିଗଲା। ହେ ଭାଇ, ହାତ କଟିଗଲା। ଶାଗ କାଟୁ କାଟୁ ହାତ କଟିଗଲା। ଚୁଲି ବଇଛି, ମାନେ ଜୋରସେ କଟିଯାଇଛି ବୋଧେ। ହଁ, ଚାଇଁକିନା ମାରିଦେଇଛି ବୋଧେ। ଓହୋ, କାଟୁ କାଟୁ କଟିଗଲା ହାତ ଆଉ।
ଦେଖନ୍ତୁ, ମୁଁ ଏଠି ତାଙ୍କ ପାଇଁ ଅଟା ଚକଟି ଥୋଇଛି। ଜ୍ୱର ହେଉଛି ମୋର ହେଲା, ତାପରେ ତାଙ୍କର ହେଲାଣି ପୁଣି ଜ୍ୱର। ପୁଣି ସେ ପାଉରୁଟି ନେଇକି ଆସିଛନ୍ତି। ମୁଁ ଆଡ଼େ ଅରୁଆ ଡାଲମା ରାନ୍ଧିଛି, ପୁଅ ହେରିକା ଖାଇବେ। ଆଉ ତମ ପାଇଁକା ରୁଟି ଯଦି ଅଟା ଚକଟିଲି ଦ୍ୱିପହରେ, ତମେ ପାଉରୁଟି ଆଣିକି ଆସିଲ ଖାଇବାଟି। ଭଲ ଲାଗିବ ଟିକେ ପାଉରୁଟି ଖାଇବାକୁ?
ପାଉରୁଟି ଖାଇଦେବା, ରାତିକି ଆଣି ରୁଟି ଖାଇବା।
ରାତିକି ରୁଟି କରିବି ତାହେଲେ, ରଖିଦେଉଛି ଅଟା, ତାହେଲେ ରାତିକି କରିବା। ତମେ ଆସୁନ ଖାଇବ। ଆଁ ଖାଇବ? ହଁ, କ'ଣ ବେଳ ହେଇନି? ସେ ସବୁବେଳେ ଖାଇବାକୁ ଡାକିଲେ ବେଳ ହେଇଗଲି। ଖାଇବାରେ ବେଳ କ'ଣ ଯେ, 1:30 ହେଲାଣି ଆସିକି। ଦେହ ଭଲ ଲାଗୁନି, ସେଇଥିରେ ଆସିକି ରୋଷେଇ ଫୋଷେଇ କରିସାରିଲାଣି ଏଠି ଚୁଲିରେ ରୋଷେଇ କରିକି। ସେ ସେଠି କାମ କରିବାରେ ବ୍ୟସ୍ତ। ଆଉ ବରଡ଼ା ଡେରା ହେଇକି ଥୁଆ ହେଉଛି, ଶୁଖିଗଲେ ଇଏ। ଇଏ ତ ସବୁବେଳେ ଗୋଟେ ବାଟରେ ଶୋଉଛି ଆସିକି ଏଠି ସବୁଦିନ। ଚାଲ,